ଏହି ଅନଲାଇନ୍ କାଳାଂଶକୁ ସମସ୍ତ ଚତୁର୍ଥ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଗୋଟେ ନୂଆ ପ୍ରବନ୍ଧଟେ ପଢ଼ିବା। ପିଲେ, ସେ ନୂଆ ପ୍ରବନ୍ଧଟି ହେଉଛି, ତୁମର କଳାପଠାରେ ମୁଁ ଲେଖିଛି, ଭାରତର ବୁଲବୁଲ। ପ୍ରସଙ୍ଗଟିର ନାଁ ହେଉଛି ଭାରତର ବୁଲବୁଲ ଏବଂ ଏହାକୁ ଲେଖିଛନ୍ତି ଲେଖକ ଶ୍ରୀଯୁକ୍ତ ଭଗବାନ ମହାନ୍ତି। ତାହେଲେ ପିଲାମାନେ, ଭଗବାନ ମହାନ୍ତି ଏ ଯୋଉ ଭାରତର ବୁଲବୁଲ ଲେଖିଛନ୍ତି, ସେ ଏଇ ପ୍ରବନ୍ଧଟି ମାଧ୍ୟମରେ କହିଛନ୍ତି ଯେ ଆମେ ଯାହା ଚାହୁଁଛେ, ଯୋଉଥିରେ ଆମର ନିପୁଣତା ଅଛି, ଯୋଉଥିରେ ଆମର ପାରଦର୍ଶିତା ଅଛି, ସେଇଟା ଛୋଟ ବେଳରୁ ହିଁ ଜଣା ପଡ଼ିଯାଇଥାଏ। ପିଲାମାନେ, ତୁମେ ତ ଜାଣିଥିବ, ତୁଳସୀ ଦୁଇ ପତ୍ରକୁ ବାସେ। ସେମିତି ଏଇ ପ୍ରବନ୍ଧଟିରେ ଗୋଟିଏ ଛୋଟ ଝିଅ, କୁନି ଝିଅ ବିଷୟରେ କୁହାଯାଇଛି ଯେ ସେ ବଡ଼ ହେଲେ ଯୋଉ ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ ବା ନାରୀ କବି ହେଇଥିଲେ, ଛୋଟ ପିଲା ଦିନରୁ ଜଣା ପଡ଼ିଯାଇଥିଲା। ତାହେଲେ ପିଲାମାନେ, ଶ୍ରୀଯୁକ୍ତ ଭଗବାନ ମହାନ୍ତି ସେ ହେଉଛନ୍ତି ଜଣେ ଶିଶୁ ସାହିତ୍ୟିକ। ଶିଶୁମାନଙ୍କ ଉପରେ ସେ ଗପ ଏବଂ କବିତା ଲେଖିଛନ୍ତି। ସେଥିପାଇଁ ସେ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ତାଙ୍କ କବିତା ଗପକୁ ପଢ଼ିଲେ ନୀତି ଉପଦେଶ ଏବଂ ମନ ଛୁଇଁଲା ଭଳି, ପିଲାମାନଙ୍କ ମନ ଛୁଇଁଲା ଭଳି ସେ ଲେଖା ଗୁଡ଼ିକ ଲେଖିଥାନ୍ତି ଏବଂ ତାଙ୍କ ଭାଷା ସରଳ ଏବଂ ମଧୁର। ତାହେଲେ ପିଲାମାନେ, ଆଉ ଆମେ କାଳ ବିଳମ୍ବ ନ କରି ତାହେଲେ ସେ ପ୍ରବନ୍ଧଟିକୁ ପଢ଼ିବା ଆରମ୍ଭ କରିବା। ଦେଖ ପିଲାମାନେ, ଭାରତର ବୁଲବୁଲ, ପୃଷ୍ଠା 38। ମୋ ସହିତ ସମସ୍ତେ ଖୋଲ। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କଣ ଗୁଣୁ ଗୁଣୁ ହୋଇ ଖାତାରେ ଲେଖି ପକାଏ। ଆଚ୍ଛା ପିଲାମାନେ, ତମେ କହିଲ, ତୁମର କାହାର କୋଉ କୋଉ ଜିନିଷ ପ୍ରତି ଆଗ୍ରହ ଅଛି? କିଏ କଣ କରିବାକୁ ଭଲ ପାଅ? ହଁ, ଠିକ କହିଛ, ତୁମେ ଖେଳିବାକୁ ଭଲ ପାଅ ଆଉ ତୁମେ ବୁଲିବାକୁ ଭଲ ପାଅ, ତୁମେ ନୂଆ ନୂଆ ଗପ ବହି ପଢିବାକୁ ଭଲ ପାଅ। ଆଚ୍ଛା ବସ। ସେମିତି ଏଇ ବହିରେ ବର୍ତ୍ତମାନ ଯାହା ଆମେ ପଢୁଛେ, ଯୋଉ କୁନି ଝିଅଟେ, ସେ କଣ କରେ ନା କବିତା ଲେଖିବାକୁ ଭଲ ପାଉଛି। କଣ ମନେ ମନେ ଗୁଣୁ ଗୁଣୁ ହେଇ ଖାତାରେ ଲେଖି ପକଉଛି। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢେଇ, ଗଛଲତା ସବୁକୁ ଅନେଇ କଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଯେମିତି ଗଛ, ଫୁଲଟିଏ, ଆକାଶ, ଝରଣା ଏସବୁକୁ ଦେଖି ସେ ଯୋଉ ଭାବେ, ଯେମିତି ସେସବୁ ତାର ଅତି ନିଜର। ଏ କଥା ମାଙ୍କ ଛଡା ଅନ୍ୟ କେହି ଜାଣିପାରନ୍ତି ନାହିଁ। କାରଣ ମାଙ୍କ ପାଖରେ ତ କୁନି ଝିଅଟି ସବୁବେଳେ ପାଇଁ ରହିଲା। ତମେ ଯେମିତି ତମ ବାବା ମାଙ୍କ ପାଖରେ ରହୁଛ, ବାବା ତ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଡ୍ୟୁଟି କରିବାକୁ, ମାମାଙ୍କ ପାଖରେ ତମେ ରହୁଛ, କଣ ବେଶୀ କଲ, କଣ କାମ କଲ, ମାମା ବେଶୀ ଜାଣିପାରିବେ ନା। ସେମିତି ତାଙ୍କ ମାଙ୍କ ଛଡା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ମା ଝିଅକୁ ପ୍ରେରଣା ଦିଅନ୍ତି, କାମ କରିବା ପାଇଁ ତାଙ୍କୁ ଏନକରେଜ କରନ୍ତି, ଉତ୍ସାହିତ କରନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାର ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟେ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ତେଣୁ ପିଲାମାନେ, ଯାହାର ଯୋଉଠାରେ ମନ ଥିବ, ଆଗ୍ରହ ଥିବ, ସେ ସେଇ କାମ କରିବାକୁ ବେଶୀ ଭଲ ପାଏ। ତେଣୁ ଏଠି ମା ଚାହୁଁଛନ୍ତି, ହଁ, ସେ ଲେଖା ଲେଖି କରୁଛି ତ କରୁ। କିନ୍ତୁ ବାପା ଚାହୁଁଛନ୍ତି ଓଲଟା। ବାପା କହୁଛନ୍ତି କଣ ନା ସେ ଟିକେ ହିସାବ କିତାବ ଜାଣୁ, ଅଙ୍କ କଷୁ। ସେଥିପାଇଁ ବାପା ଦିନେ ତାକୁ ରାଗି କବାଟ ବନ୍ଦ କରି ପାଠ ଦେଇ ପଳେଇଗଲେ। କିନ୍ତୁ ଆସି କବାଟ ଖୋଲି ଦେଖିଲା ବେଳକୁ ଝିଅଟି ଲେଖିଦେଇ ଗୋଟେ ସୁନ୍ଦର କବିତା, ତା ପୁଣି ଲେଖା ହେଇଛି କୋଉ ଭାଷାରେ? ଇଂରାଜୀ ଭାଷାରେ ଲେଖା ହେଇଛି। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକେଇଲେ, "ବାহ, କେତେ ସୁନ୍ଦର କବିତା!" ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ କବି ହେବ, କବି ଭାବରେ ନାଁ କରିବ। ପାଠପଢା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ଲେଖାରେ। ସେ ଆହୁରି ଆହୁରି କବିତା ଲେଖି ଚାଲିଲେ। ବଡ ହେବା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା, ନାଁ କଲେ, ଖ୍ୟାତି ଅର୍ଜନ କଲେ, ତାଙ୍କର ସୁନାମ ବଢିଲା।
ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏଇ ନାରୀ କବିଙ୍କ ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା, କାରଣ ସେ ଇଂରାଜୀ ଭାଷାରେ ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରିଥିଲେ। ପିଲାମାନେ, ଏଇ ଯୋଉ କଥାଟି ହେଉଛି, ଆମର ଭାରତ ସେତେବେଳେ ପରାଧୀନ ଥିଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ। ତେଣୁ ଯେହେତୁ ଏ ଝିଅଟି ଇଂରାଜୀ ଭାଷାରେ ଲେଖୁଛି, ତେଣୁ ଇଂରେଜମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହିଲେ ଭାରତର ବୁଲବୁଲ। ତାହେଲେ ଏଇ ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ପିଲାମାନେ, ଏଇ ଚିତ୍ରଟି ତୁମେ ଦେଖ, ବହିରେ ତୁମର ଏଇ ଚିତ୍ରଟି ଦେଖାଯାଉଛି ସମସ୍ତଙ୍କୁ? ଏଇ ଚିତ୍ରଟି ଦେଖ। ଏଇ ଚିତ୍ର ଆଉ କାହାର ନୁହେଁ, ସେ ହେଉଛି ସରୋଜିନୀ ନାଇଡୁ, ଯାହାକୁ କହୁଛନ୍ତି ଇଂରେଜ ମାନେ କହୁଛନ୍ତି ପ୍ରାଚ୍ୟ ଜଗତର କୋକିଳ ଏବଂ ଭାରତର ବୁଲବୁଲ। ପିଲାମାନେ, କୋକିଳ ଅର୍ଥ ହେଉଛି କୋଇଲି। ସେ ସିନା କଳା, କିନ୍ତୁ ତାହାର ସୁମଧୁର କଣ୍ଠସ୍ୱରରେ ସେ ସମସ୍ତଙ୍କୁ ଆକର୍ଷଣ କରେ। ତାର ଯୋଉ କୁହୁ କୁହୁ ତାନରେ ସମସ୍ତେ ତାକୁ, ତା ସ୍ୱର, ମିଠା ସ୍ୱରରେ ସମସ୍ତେ ତାକୁ ଭଲ ପାଇଥାନ୍ତି। ସେମିତି ଏଇ ଝିଅର କବିତା, ଏଇ ଆମର ସରୋଜିନୀ ନାଇଡୁଙ୍କର କବିତା ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲା ଏବଂ ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କର ମଧ୍ୟ ଭୂମିକା ରହିଛି। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କ ସନ୍ତାନମାନଙ୍କ ମଧ୍ୟରେ ଥିଲେ ସବୁଠାରୁ ବଡ଼। ସେ ଥିଲେ ବଡ଼, ଭାଇ ଭଉଣୀମାନଙ୍କ ଭିତରୁ ସେ ଥିଲେ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। କାରଣ ପିଲାମାନେ, ଆମେ ବିବାହଘର ହେବା ପୂର୍ବରୁ ବାପାଙ୍କର ଟାଇଟେଲ ଅନୁସାରେ ବା ସାଙ୍ଗିଆ ଅନୁସାରେ ଆମର ନାଁ ଥାଏ, କିନ୍ତୁ ବିବାହ ପରେ ଯେହେତୁ ସେ ଡାକ୍ତର ଗୋବିନ୍ଦ ରାଜୁଲ ନାଇଡୁଙ୍କୁ ବିବାହ କଲେ, ତାଙ୍କର ସାଙ୍ଗିଆ ଅନୁସାରେ ପରିବର୍ତ୍ତନ ହେଇଗଲା ସରୋଜିନୀ ନାଇଡୁ। ଆଚ୍ଛା ପିଲାମାନେ, ଦେଖ, ମୁଁ ତୁମକୁ ଏଠି ଲେଖିଦେଇଛି, ଶବ୍ଦାର୍ଥ ଲେଖିଦେଇଛି। ଦେଖ, ଉତ୍ସାହ ହେଉଛି ଆଗ୍ରହ, ନାଁ କଲା ବିଖ୍ୟାତ, ଦକ୍ଷତା। ଦେଖ, ଉତ୍ସାହ ଆଗ୍ରହ, ନାଁ କଲା ବିଖ୍ୟାତ, ଦକ୍ଷତା ନିପୁଣତା, ଅମଳିନ ଉଜ୍ଜଳ, ମୁଗ୍ଧ ଅଭିଭୂତ, ଅଧିବେଶନ ସଭା, ଅନୁପ୍ରାଣିତ ପ୍ରଭାବିତ। ଏବଂ ବକ୍ତୃତା ଅର୍ଥ ପିଲାମାନେ ଭାଷଣ, କାରାବରଣ ହେଲା ଜେଲ ଯିବା। ଏବଂ ଆମର ଜନ୍ମ ହେଇଥିଲେ କିଏ? ସରୋଜିନୀ ନାଇଡୁ ଜନ୍ମ ହେଇଥିଲେ 1879 ଫେବୃଆରୀ 13 ତାରିଖ। ତାଙ୍କ ପିତାଙ୍କ ନାଁ ଥିଲା ଅଘୋରନାଥ ଚଟ୍ଟୋପାଧ୍ୟାୟ, ମାତାଙ୍କ ନାଁ ଥିଲା ବରଦା ସୁନ୍ଦରୀ, ସ୍ୱାମୀ ଥିଲେ ଗୋବିନ୍ଦ ରାଜୁଲ ନାଇଡୁ ଏବଂ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ନାରୀ କବି ହିସାବରେ ମଧ୍ୟ ପରିଚିତ ଥିଲେ। ତାହେଲେ ପିଲାମାନେ, ତୁମର ଯାହାର ଯୋଉଥିରେ ରୁଚି ଅଛି ବା ଯିଏ ଯୋଉଥିରେ ଭଲ କରୁଛ, ତୁମେ ଖେଳୁଛ, ଭଲ ଖେଳ, ଯେମିତି ତୁମେ ଦେଶର ନାଁ ରଖିବ। ସେମିତି ତୁମେ ପାଠ ପଢୁଛ, ଭଲ ପାଠ ପଢ। ନାଚୁଛ, ଭଲ ନାଚ, ଭଲ ଡ୍ୟାନ୍ସର ହେଇ ବାହାର। ଯାହାର ଯୋଉଥିରେ ରୁଚି ଅଛି, ସେ ସେଥିରେ ଯେମିତି ଭଲ କରିବ, ଉପରକୁ ଉପରକୁ ଯିବ। ଏଇ ପ୍ରବନ୍ଧଟିରେ ଲେଖକ ଶ୍ରୀଯୁକ୍ତ ଭଗବାନ ମହାନ୍ତି କହିଛନ୍ତି। ଆଚ୍ଛା ପିଲାମାନେ, ଏଇ ପର୍ଯ୍ୟନ୍ତ ତ ଆମେ ପଢିଲେ, ତୁମର ସବୁ ମନେ ରହିଲା? ହଁ, ଆଚ୍ଛା, ମୁଁ ପ୍ରଶ୍ନ ପଚାରିଲେ ଜାଣିପାରିବି କିଏ କେତେ ମନେ ରଖିଛ। ଆଚ୍ଛା କହିଲ, ସେ ଯୋଉ ପିଲା, ଯୋଉ କୁନି ଝିଅକୁ ମା ଉତ୍ସାହିତ କରୁଥିଲେ କବିତା ଲେଖିବା ପାଇଁ, ସେ କିଏ ଥିଲେ? ହଁ, ଠିକ କହିଛ, ସରୋଜିନୀ ନାଇଡୁ। ବସ। ଆଚ୍ଛା ପିଲେ, କହିଲ, ସେ କୋଉ ଭାଷାରେ ଇଂରାଜୀ କବିତା ଲେଖୁଥିଲେ? ହଁ, ଠିକ କହିଛ, ବସ। ଇଂରାଜୀ ଭାଷାରେ ଲେଖୁଥିଲେ। ସେଥିପାଇଁ ଇଂରେଜ ମାନେ ତାଙ୍କୁ କୋଉ ନାମରେ ଡାକୁଥିଲେ? ପ୍ରାଚ୍ୟ ଜଗତର କୋକିଳ। ବସ। ତାହେଲେ ପିଲାମାନେ, ତୁମେ ତ ସବୁ ମନେ ରଖିଛ ଆଉ ପଚାରିଲି, ତୁମେ ସବୁ ଠିକ ଠିକ ସବୁ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଆଉ ଯାହା ବାକି ରହିଲା, ଆମେ ପରବର୍ତ୍ତୀ କାଳାଂଶରେ ଆମେ ପଢିବା। ଧନ୍ୟବାଦ।